ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଜୀବନ୍ୟାସ ପାଇଲେ ରାଜ୍ୟର 610 ଅନୁଦାନ ପ୍ରାପ୍ତ ହାଇସ୍କୁଲ। ଦୀର୍ଘ 36 ବର୍ଷ ପରେ ଜୀବନ୍ୟାସ ପାଇବାକୁ ଯାଉଛି ବାଲେଶ୍ୱର ସମେତ ଓଡ଼ିଶାର ଅନୁଦାନ ପ୍ରାପ୍ତ ହାଇସ୍କୁଲ। କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ଶିକ୍ଷାନୀତିରେ ସଂସ୍କାର ଆଣିବା ସହିତ ଶିକ୍ଷକ ଅଭାବରୁ ବନ୍ଦ ହେବାକୁ ବସିଥିବା ଓଡ଼ିଶାର 610 ପୁରୁଣା ଅନୁଦାନ ପ୍ରାପ୍ତ ହାଇସ୍କୁଲ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି। ଏହିସବୁ ହାଇସ୍କୁଲ 3000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଥିଲା। ପୂର୍ବରୁ ନୂଆ ନିଯୁକ୍ତି ତ ଦିଆଯାଉନଥିଲା, ବରଂ ଯେଉଁ ଶିକ୍ଷକମାନେ ଥିଲେ ସେମାନଙ୍କ ଅବସର ପରେ ଗୋଟିଏ ପରେ ସ୍କୁଲ ବନ୍ଦ ହେବା ସ୍ଥିତିକୁ ଚାଲି ଆସିଥିଲା। କିଛି ଆଡେଡ୍ ସ୍କୁଲକୁ ନିକଟସ୍ଥ ଅନ୍ୟ ବିଦ୍ୟାଳୟ ସହ ମିଶ୍ରଣ କରିଦିଆଯାଇଥିଲା। ତେବେ ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିବା ପରେ ଏହି ସମସ୍ୟାକୁ ପ୍ରାଥମିକତା ଦେବା ସହିତ SSB ପକ୍ଷରୁ ଇତିମଧ୍ୟରେ ଶିକ୍ଷକ ମନୋନୟନ ପ୍ରକ୍ରିୟା ଶେଷ ହୋଇଛି। ମନୋନୀତ ନୂଆ ଶିକ୍ଷକଙ୍କୁ ଏବେ ଜିଲ୍ଲାସ୍ତରରେ କାଉନସେଲିଂ କରାଯାଉଛି। 10 ଜଣ ପ୍ରଫେସର ଗିରଫ। ନାକ୍ ରେଟିଂ ବୃଦ୍ଧି ପାଇଁ ଲାଞ୍ଚ ନେଉଥିବା ମାମଲାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସରକୁ CBI ଗିରଫ କରିଛି। ଆନ୍ଧ୍ରପ୍ରଦେଶ ରାଜ୍ୟ ଗୁଣ୍ଟୁରର ଓଦେଶରମ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗରେ CBI ନାକ୍ ପିଅର କମିଟିର 10 ସଦସ୍ୟଙ୍କୁ ଗିରଫ କରିଛି। ଏହି ଦଳରେ ସଦସ୍ୟ ଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ଏବଂ ସାଇନ୍ସ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ବୁଲୁ ମହାରଣାଙ୍କୁ ଗିରଫ କରାଯାଇଛି। ଜେଇଇ ମେନ୍ ସେସନ୍ 2 ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ, ଜାଣନ୍ତୁ କିପରି କରିବେ ଆବେଦନ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହାର ଜେଇଇ ମେନ୍ ସେସନ୍ 2 ପରୀକ୍ଷା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। 31 ଜାନୁଆରୀରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ 24 ଫେବୃଆରୀ ପର୍ଯ୍ୟନ୍ତ ଜାରି ରହିବ। ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଚଳିତ ବର୍ଷ ଏପ୍ରିଲରେ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରାର୍ଥୀ ଜଣକ NTA official website jeemain.nta.nic.in online ମୋଡ଼ରେ ପଞ୍ଜୀକରଣ କରିପାରିବେ। ଡଙ୍ଗାରେ ସେଲଫି ହେଲା କାଳ, ବୁଡ଼ିଗଲେ ତିନି ଛାତ୍ର। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ଜଲାପୁଟ ଜଳଭଣ୍ଡାରରେ ଅଘଟଣ ଘଟିଛି। ଆଜି ଅପରାହ୍ନରେ ଗୋଟିଏ ଦେଶୀ ଡଙ୍ଗା ଭାରସାମ୍ୟ ହରାଇ ବୁଡ଼ି ଯାଇଛି। ଫଟୋ ଉଠାଇବା ପାଇଁ ଦେଶୀ ଡଙ୍ଗା ନେଇ ତିନି ଜଣ ନବମ ଶ୍ରେଣୀ ଛାତ୍ର ଜଳଭଣ୍ଡାର ଭିତରକୁ ଯାଇଥିଲେ। ଜଣେ ଛାତ୍ର ପହଁରା ଜାଣିଥିବାରୁ କୂଳକୁ ଫେରିଆସିଛି। ଅନ୍ୟ ଦୁଇ ଜଣ ଛାତ୍ରଙ୍କ ପତ୍ତା ମିଳୁନି। ବଡ଼ ଘୋଷଣା, ସବୁ ଉଚ୍ଚ ମାଧ୍ୟମିକ ସ୍କୁଲରେ ବ୍ରଡ଼ବ୍ୟାଣ୍ଡ। ଶନିବାର ସଂସଦରେ ସାଧାରଣ ବଜେଟ୍ ଆଗତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷର ବଜେଟ୍ ଆଗତ କରିଛନ୍ତି। ଲଗାତାର ଅଷ୍ଟମ ଥର ପାଇଁ ସୀତାରମଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ସେ ଏକ ବଡ଼ ଘୋଷଣା କରିଛନ୍ତି। ତାହା ହେଉଛି, ଏଣିକି ସବୁ ଉଚ୍ଚ ମାଧ୍ୟମିକ ସ୍କୁଲରେ ବ୍ରଡ଼ବ୍ୟାଣ୍ଡ ବ୍ୟବସ୍ଥା ରହିବ। ମାଡ଼ିଗଲା ଟ୍ରକ୍, ଚାଲିଗଲା ଶିକ୍ଷୟିତ୍ରୀଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରେ ଆଜି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟିଛି। ଶିକ୍ଷୟିତ୍ରୀଙ୍କ ଉପରେ ମାଡ଼ିଗଲା ଏକ ଟ୍ରକ୍। ଘଟଣାସ୍ଥଳରେ ଶିକ୍ଷୟିତ୍ରୀ ମୃତ। ତେବେ ଅଳ୍ପକେ ବର୍ତ୍ତିଲେ ଅନ୍ୟ ଦୁଇ ଜଣ ସମ୍ପର୍କୀୟ। ଦୁର୍ଘଟଣା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ନଡ଼ିଆ ଗଛରୁ ପଡ଼ି ଚାଲିଗଲା ଛାତ୍ରଙ୍କ ଜୀବନ, ବିଭାଗୀୟ ତଦନ୍ତ ଆରମ୍ଭ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅଧୀନ ତଳଗଲୁର ପଞ୍ଚାୟତ ସଦର ମହକୁମାରେ ଅବସ୍ଥିତ UGHS ବିଦ୍ୟାଳୟର ଜଣେ ଛାତ୍ର ନଡ଼ିଆ ଗଛରୁ ଖସିପଡ଼ି ମୃତ୍ୟୁ ଘଟିଛି। ଗୁରୁତର ଅବସ୍ଥାରେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସନ୍ଧ୍ୟାରେ କିରଣଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଅନିଲ ସେଠୀ ବିଦ୍ୟାଳୟରେ ପହଞ୍ଚି ମୃତ କିରାଣୀଙ୍କ ସହ ନଡ଼ିଆ ଗଛ ନିକଟକୁ ଯାଇଥିବା ଛାତ୍ରମାନଙ୍କୁ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଛାତ୍ରମାନେ ବିଦ୍ୟାଳୟରେ ସରସ୍ୱତୀ ପୂଜାରେ ସଜାଇବା ପାଇଁ ନଡ଼ିଆ ଗଛ ଡାଳ ଆଣିବାକୁ ଯାଇଥିବା ପ୍ରକାଶ କରିଥିଲେ, ଯାହାକି ବିଭାଗ ପାଇଁ ଚିନ୍ତା ବଢ଼ାଇ ଦେଇଛି। ରବିବାର ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୁଲିସ କହିଛି। ଅଙ୍ଗନବାଡ଼ିକୁ ନେଇ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ତାଙ୍କ ଅଷ୍ଟମ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ସମୟ ମଧ୍ୟରେ ସେ ସାଧାରଣ ଲୋକଙ୍କୁ ଅନେକ ଉପହାର ଦେଇଥିଲେ। ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ମଧ୍ୟ ଘୋଷଣା କରାଯାଇଥିଲା। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ 8 କୋଟି ଶିଶୁ, 1 କୋଟି ଗର୍ଭବତୀ ମହିଳା ଏବଂ 20 ଲକ୍ଷ କିଶୋରୀ ବାଳିକା ଉପକୃତ ହେବେ। ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହାର ଲକ୍ଷ୍ୟ ଶିଶୁ, କିଶୋର, ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମାଆମାନଙ୍କ ମଧ୍ୟରେ କୁପୋଷଣ ହ୍ରାସ କରିବା। ଏହି ଯୋଜନା ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପରିପୂରକ ପୁଷ୍ଟିସାର ଯୋଗାଇ ଦିଆଯାଏ। ଭାରତ ସରକାରଙ୍କ ଏହି ଯୋଜନା ମିଶନ ଶକ୍ତିର ଏକ ଅଂଶ। ଏହି ଯୋଜନା ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ପରିପୂରକ ପୁଷ୍ଟିସାର ଯୋଗାଇ ଦିଆଯାଏ। ଏହା ବ୍ୟତୀତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମଧ୍ୟ ଆଧୁନିକ ସୁବିଧା ଯୋଗାଇ ଦିଆଯାଇଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।